ଯେଉଁ ବ୍ୟକ୍ତି ବିଶେଷ ଯେଉଁଭଳି ଭାବେ ଗୋଟେ ଷ୍ଟୁଡେଣ୍ଟକୁ ଯେଉଁଭଳି ମୋରାଲି ତାକୁ ଡ୍ୟାମେଜ୍ କରିଛି, ତ କେଉଁଠି ନା କେଉଁଠି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଷ୍ଟୁଡେଣ୍ଟମାନଙ୍କ ସେଫ୍ଟି ପାଇଁ ସେ ମଧ୍ୟ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀଙ୍କ ସହିତ ବର୍ତ୍ତମାନ ଷ୍ଟୁଡେଣ୍ଟମାନେ ତାଙ୍କର ଏକାନ୍ତରେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ଏ ବିଷୟକୁ ସମାଜରେ ଉଠେଇଛି ଏବଂ ପ୍ରଥମ ଦିନରୁ ଯେତେବେଳେ ଘଟଣା ଘଟିଲା, ସାମ୍ନାକୁ ଆସିଲା, ବିଦ୍ୟାର୍ଥୀ ପରିଷଦ ଆଜ୍ଞା ବିରୋଧ ମଧ୍ୟ କରିଛି। ଏହି ଘଟଣାରେ ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଆଲୋଚନା ହେଲା। ଆଲୋଚନା ହେବା ପରେ ଯେ ଶତ୍ରୁଘ୍ନ ଯିଏ ରହିଛନ୍ତି, ତାଙ୍କର ଯିଏ ଗେଷ୍ଟ ଫ୍ୟାକଲ୍ଟି ଥିଲେ, ତାଙ୍କୁ ମଧ୍ୟ ଏଠୁ ନିଲମ୍ବନ କରାଯାଇଛି। ତ ଏଇ ଘଟଣାକୁ ନେଇ ବିଦ୍ୟାର୍ଥୀ ପରିଷଦର ଯେଉଁ ଟିମ୍ ଆସିଥିଲା, ସେମାନେ ଷ୍ଟୁଡେଣ୍ଟମାନଙ୍କ ସହିତ ଏବଂ ଯିଏ କଲଚର ଡିପାର୍ଟମେଣ୍ଟର ଯେଉଁ ଜଏଣ୍ଟ ସେକ୍ରେଟାରୀ ଆସିଥିଲେ, ସେମାନଙ୍କର ତିନି ଜଣ ଟିମ୍ ସହିତ ଆଲୋଚନା ହେବା ପରେ ସେ ସମ୍ପୂର୍ଣ୍ଣ ଭାବେ ଯେଉଁ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ରହିଛି, ସେ କମ୍ପ୍ଲେନ୍ କମିଟିର କେଉଁଭଳି ଭାବେ କ୍ରିୟାନ୍ୱୟନ ହୋଇପାରିବ, ତା ପାଇଁ ମଧ୍ୟ ପ୍ରିନ୍ସିପାଲଙ୍କ ସହିତ କଥା ହେବା ସହିତ ଏବଂ ତାଙ୍କର ଗୋଟେ ଚିଠି ମଧ୍ୟ ସେମାନେ ଜାରି କରିଛନ୍ତି। ଏବଂ ଆସନ୍ତାକାଲି ସୁଦ୍ଧା ଯେଉଁମାନେ ଫ୍ୟାକଲ୍ଟି ମାନେ, ଯେଉଁମାନେ ସାମାଜିକ କର୍ମୀମାନେ, ଯେଉଁମାନେ ସେ ଗ୍ରୁପ୍ରେ ଅଛନ୍ତି, ଯେଉଁମାନେ ସେଇ ମେମ୍ବର ଅଛନ୍ତି, ତ ସେମାନଙ୍କର ଫଟୋ ସହିତ ସେମାନେ ବାହାରେ ଲଗାଇବେ। ଆଉ ଯିଏ ବି ଏ ଘଟଣାରେ ସମ୍ପୃକ୍ତ ଅଛି, ତାଙ୍କୁ ମାନେ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। କେବଳ ନୁହେଁ ଯେ କେବଳ ଶତ୍ରୁଘ୍ନ ଜେନା ନୁହନ୍ତି, ତା ଦେହରେ ଯିଏ ବି ଇନଭଲ୍ଭ ଥିବ। କିନ୍ତୁ ସମାଜରେ ଗୋଟେ ଭଉଣୀକୁ ଆଜି ପାଠ ପଢ଼ିବା ପାଇଁ ଯେତେବେଳେ ଆସୁଛି କ୍ୟାମ୍ପସକୁ, ସେ ନିଜକୁ ସୁରକ୍ଷିତ ମନେ କରୁନି। ଏଇ ଘଟଣାକୁ ନେଇ ନିଶ୍ଚିନ୍ତ ଭାବେ ଗୋଟେ ସମାଜରେ ଗୋଟେ ନିଶ୍ଚିନ୍ତ ଭାବେ ଚଳଚଞ୍ଚଳ ସୃଷ୍ଟି ହେଉଛି। ତ ଏ ଘଟଣା ଗୋଟେ କଳାର ଷ୍ଟୁଡେଣ୍ଟ ଯେତେବେଳେ ପାଠ ପଢ଼ିବା ପାଇଁ ଆସୁଛି, ତା ଘଟଣା ଏଭଳିଆ ଘଟିବା ନିଶ୍ଚିନ୍ତ ଭାବେ ଆପଣ ଦେଖୁଥିବେ, ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଘଟଣା ଆସୁଥିଲା। ତାହେଲେ କ୍ୟାମ୍ପସରେ ପିଲାମାନେ ପାଠ ପଢ଼ୁଛି, ଯେତେବେଳେ ଏଭଳିଆ ଘଟଣା ଘଟୁଛି, କେଉଁଠି ନା କେଉଁଠି ତା ମନୋବଳକୁ ଏଠି କେଉଁଠି ନା କେଉଁଠି ନା କଷ୍ଟ ପହଞ୍ଚାଉଛି। ତ ଏ ଘଟଣାକୁ ନେଇ ବିଦ୍ୟାର୍ଥୀ ପରିଷଦ ଘଟଣାକୁ ନିନ୍ଦା କରୁଛି ଏବଂ ଆ ସପକ୍ଷରେ, ଷ୍ଟୁଡେଣ୍ଟମାନଙ୍କ ସପକ୍ଷରେ ବିଦ୍ୟାର୍ଥୀ ପରିଷଦ ଠିଆ ହେଇଛି। ଏଇ ଘଟଣାକୁ ନେଇକରି ମଧ୍ୟ ଆଗାମୀ ଦିନରେ ଯଦି କୌଣସି ପ୍ରକାର ନିଷ୍ପତ୍ତି ନ ଆସେ, ଷ୍ଟୁଡେଣ୍ଟମାନଙ୍କ ସପକ୍ଷରେ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିବ। ନାଇଁ, ପିଲାମାନଙ୍କର ତ ଥିଲା ଗୋଟିଏ ଜିନିଷ ଯେ ଯେଉଁ ବ୍ୟକ୍ତି ବିଶେଷ ଯେଉଁଭଳି ଭାବେ ଗୋଟେ ଷ୍ଟୁଡେଣ୍ଟକୁ ଯେଉଁଭଳି ମୋରାଲି ତାକୁ ଡ୍ୟାମେଜ୍ କରିଛି, ତ କେଉଁଠି ନା କେଉଁଠି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଷ୍ଟୁଡେଣ୍ଟମାନଙ୍କ ସେଫ୍ଟି ପାଇଁ ସେ ମଧ୍ୟ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀଙ୍କ ସହିତ ବର୍ତ୍ତମାନ ଷ୍ଟୁଡେଣ୍ଟମାନେ ତାଙ୍କର ଏକାନ୍ତରେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଏବଂ ଯେଉଁ ପିଲାମାନଙ୍କର ଯେଉଁ ଆବେଗ ଥିଲା, ଯେଉଁଭଳି ଭାବେ ଷ୍ଟୁଡେଣ୍ଟମାନଙ୍କ ସମସ୍ୟା ଏଠି ଶୁଣାଯାଉନାହିଁ, ତା ପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ ବୋଲି କଥା ଦେଇଛନ୍ତି। ଆଉ ବିଦ୍ୟାର୍ଥୀ ପରିଷଦ ଷ୍ଟୁଡେଣ୍ଟମାନଙ୍କ ସମସ୍ୟା ସହିତ ଅଛି। ଆଗାମୀ ଦିନରେ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଯାହା ବି ସମସ୍ୟା ହେବ, ଏ ଘଟଣାରେ ବିଦ୍ୟାର୍ଥୀ ପରିଷଦ ଠିଆ ହେଇଛି। ଏବେ ମଧ୍ୟ ସେ ଘଟଣାକୁ ନେଇକି ବିଦ୍ୟାର୍ଥୀ ପିଲାମାନେ ଠିଆ ହେବ। ନାଇଁ, ଅତିଥି ଅଧ୍ୟାପକଙ୍କୁ ତ ମୁଁ ଆପଣଙ୍କୁ ଇଏ ଦେଖେଇଲି ଯେ ଅତିଥି ଅଧ୍ୟାପକ ଯେ ଏଥିରେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନିଲମ୍ବନ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ବିଦ୍ୟାର୍ଥୀ ପରିଷଦ ମଧ୍ୟ ପ୍ରଥମ ଯେତେବେଳେ ପହଞ୍ଚିଲା, ସେଇ ଘଟଣାକୁ ନେଇକି ମଧ୍ୟ ବାରମ୍ବାର ମଧ୍ୟ କହିଛି ଯେ ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଉ। ପୋଲିସ ମଧ୍ୟ, ଆପଣଙ୍କୁ ଜଡ଼ିରେ ମୁଁ ଜଏନ୍ ଦେବା ପାଇଁ ଚାହେଁ, ପୋଲିସ ମଧ୍ୟ ତାଙ୍କୁ ଆରେଷ୍ଟ କରିସାରିଛି। ଖାରବେଳ ନଗର ଥାନା ଏଏସ୍ଏମ୍ ତାଙ୍କୁ ଆରେଷ୍ଟ କରିସାରିଛନ୍ତି, ସେ ବର୍ତ୍ତମାନ ଥାନାରେ ଅଛନ୍ତି। ଆଗାମୀ ଦିନରେ ଏଇ ଘଟଣାକୁ ନେଇକି ଯାହା ବି ଯେତେବେଳେ ବି ବିଦ୍ୟାର୍ଥୀ ପରିଷଦ ସାଧାରଣ ସମସ୍ୟାକୁ ନେଇ ସମାଧାନ କରିବା ବାଟ ଦେଇଛି ଆଉ ଏବିଭିପି ଏଟାକୁ ଷ୍ଟ୍ରଙ୍ଗଲି ଡିମାଣ୍ଡ କରିଥିଲା, ଆଜି ସେ ପ୍ରତିଫଳନ ହେଉଛି। କେଉଁଠି ନା କେଉଁଠି ଷ୍ଟୁଡେଣ୍ଟମାନଙ୍କ ସମସ୍ୟା ସହିତ ଆମେମାନେ ଥିଲୁ, ଅଛୁ। ଏ ଆନ୍ଦୋଳନ ଏଇଠି କେବଳ ସରିନି। ଆଗାମୀ ଦିନରେ ଯେଉଁମାନେ ଏ ବ୍ୟକ୍ତି ବିଶେଷ, କେବଳ ଶତ୍ରୁଘ୍ନ ଜେନା ନୁହନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ନହେଲେ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିବ।